ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ୩ ଭାରତୀୟ ନାଗରିକଙ୍କୁ ଆତଙ୍କବାଦୀଙ୍କ ଅପହରଣ। ସେମାନଙ୍କ ଭିତରେ ଅଛନ୍ତି ଗଞ୍ଜାମ ହିଞ୍ଜିଳି ସମରଝୋଳର ପି ଭେଙ୍କଟ ରମଣ। ତାଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭେଙ୍କଟଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ତହସିଲଦାର। ଆତଙ୍କବାଦୀଙ୍କ କବଳରୁ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସେ କହିଛନ୍ତି।
ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଜୁଲାଇ ୧ ତାରିଖରେ ଆତଙ୍କବାଦୀମାନେ ଏକ ସିମେଣ୍ଟ କମ୍ପାନୀରେ ଅଚାନକ ପଶି ରକ୍ତର ହୋଲି ଖେଳିଥିଲେ। ଏଥିସହ ୩ ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରି ନେଇଛନ୍ତି ଅଲକାଏଦା ଆତଙ୍କୀ। ଅପହୃତ ୩ ଭାରତୀୟଙ୍କ ମଧ୍ୟରେ ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳ ଗାଁର ପି ଭେଙ୍କଟ ରମଣ ଅଛନ୍ତି। ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭେଙ୍କଟ ରମଣଙ୍କ ପରିବାର ଲୋକେ ଏବେ ଚିନ୍ତାରେ। ବୈଦେଶିକ ମନ୍ତ୍ରଣାଳୟକୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଭେଙ୍କଟଙ୍କ ମା।
ସନ୍ଧ୍ୟା ଫୋନ୍ ଆସିଥିଲା ପୁଅ ପାଖକୁ, ମମି ଏମିତି ଏମିତି ଭାଇକୁ କ'ଣ ପୋଲିସ ନେଇଯାଇଛନ୍ତି ବୋଲି କ'ଣ ଶୁଣାଯାଏ ଏମିତି। ଆମେ କାନ୍ଦି ବୁଦିକି ରହିଲୁ ସାର୍। ତାପରେ ଆଉଥରେ ସନ୍ଧ୍ୟାକୁ ଜଣା ପଡ଼ିଲା ଯେ ଆତଙ୍କବାଦୀ ନେଇଯାଇଛନ୍ତି ବୋଲି।
ମୁଁ ଏତିକି ଅନୁରୋଧ କରୁଛି ଆମ ମୁଖ୍ୟମନ୍ତ୍ରୀ ମାଝୀ ସାର୍ଙ୍କୁ ଆଉ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମ ଲୋକ କେମିତି ସୁରକ୍ଷିତ ଭାବରେ ଆମ ଘରକୁ ପହଞ୍ଚେଇ ଦିଅନ୍ତୁ, ସେତିକି ହିଁ ନିବେଦନ କରୁଛି।
ଭେଙ୍କଟ ରମଣ ମାଲିସ୍ଥିତ ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ କାମ କରନ୍ତି। ମୁମ୍ବାଇର ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀ ମାଧ୍ୟମରେ ସେ ସେଠାକୁ ଯାଇଥିଲେ। ହେଲେ ୨ ଦିନ ତଳେ ତାଙ୍କୁ ଆତଙ୍କବାଦୀମାନେ କିଡନାପ କରିଥିବା ନେଇ ଜଣାପଡ଼ିଛି। ଘଟଣା ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଭେଙ୍କଟଙ୍କ ପରିବାର। ଭେଙ୍କଟ ରମଣଙ୍କ ପରିବାରବର୍ଗଙ୍କୁ ତହସିଲଦାର ଭେଟିବା ସହ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି। ଅନ୍ୟପଟେ ଘଟଣା ନେଇ ବିରୋଧୀ ଦଳ ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅପହରଣ ହୋଇଥିବା ଯୁବକଙ୍କୁ ଶୀଘ୍ର ସୁରକ୍ଷିତ ଭାବେ ଉଦ୍ଧାର କରିବା ନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି ନବୀନ।
ଏମ୍ବାସି ଅଫିସକୁ ଜଣାଇ ଦିଆହେଇଛି। ଏମ୍ବାସି ଅଫିସ ବର୍ତ୍ତମାନ ଫଲୋଅପ୍ରେ କରୁଛନ୍ତି ଆଉ ଯାହା ଅପଡେଟ୍ ଆସିବ ଆମେ ଇମିଡ଼ିଏଟ୍ ଦେବୁ। ଆମେ ତାଙ୍କୁ ପରିବାର ବର୍ଗଙ୍କ ସହିତ ଡିଟେଲ୍ସ ମୁଁ କଥା ହେଲି କ'ଣ, ତେଣୁ ଯାହା ଅପଡେଟ୍ ଆସିବ ଆମେ ନିହାତି କହିବୁ ତାଙ୍କୁ। ପରିବାରଙ୍କ ସହିତ ଆମେ ଏତିକି ମୁଁ ଅନୁରୋଧ କରୁଛି, ସେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସରକାର ସବୁ ଚେଷ୍ଟା କରୁଛନ୍ତି ଯେତେ ସମ୍ଭବ ସେମାନେ।
ମାନ୍ୟବର ହିଞ୍ଜିଳି ବିଧାୟକ ନବୀନ ବାବୁ, ଆମେ ସବୁ ଯାହା ରିପୋର୍ଟ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଉଛୁ। ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ପିଏମ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ୱେଷ୍ଟ ଆଫ୍ରିକା ସରକାରଙ୍କ ସହିତ କଥା ହେଇକିରି ଅତି ଶୀଘ୍ର ସେ କିପରି ମୁକୁଳିକିରି ତା ଗାଁକୁ, ତା ଘରକୁ ଆସିବ, ସେ ପ୍ରୟାସକୁ ନିଶ୍ଚିତ ଭାବରେ କରିବେ। ଏଇ ଆଶା ବିଶ୍ୱାସ ମଧ୍ୟ ଆମର ମାନ୍ୟବର ବିଧାୟକଙ୍କ ଉପରେ ଆମର ଅଛୁ।
ବିଦେଶ ମାଟିକୁ କାମ କରିବାକୁ ଯାଇ ଏବେ ଆତଙ୍କବାଦୀଙ୍କ କବ୍ଜାରେ ଭେଙ୍କଟ ରମଣ, ଆଉ ଏବେ ଆତଙ୍କିତ ପରିବାର। ଏହାରି ଭିତରେ ଭେଙ୍କଟ ରମଣଙ୍କୁ ଉଦ୍ଧାର ପାଇଁ ସରକାରୀ ଉଦ୍ୟମ ଆରମ୍ଭ ହୋଇଛି। ଆସିକାରୁ ଶିବରାମ ସିଂହ, ନ୍ୟୁଜ୍ 7।